ମୋ ଘରଠୁ 20 କିଲୋମିଟର ଦୂରରେ ଆମେ ଯାଇଥିଲୁ ଗାଧେଇବା ପାଇଁ। 5-6 ଜଣ ମିଶିକି ଯାଇଥିଲୁ। ଏମିତି କିଛି ମୋ ସାଙ୍ଗରେ ହେଇଗଲା ଯେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ତ ଗାଇଜ୍, ଆମେ ସକାଳୁ ସକାଳୁ ଘରେ ଥିଲୁ। ପ୍ରୋଗ୍ରାମ ହଠାତ୍ କିନା ହେଲା କି ଚାଲ ଯିବା ବ୍ଲୁ ଲେକ୍ ଗାଧେଇବା ପାଇଁ। ତ ସବୁ ଛୁଆ ଗୁଡ଼ାକୁ ଆମର ନେଇକି, ଯେତିକି ଜଣ ଛୁଆ ସବୁ ପ୍ଲାନିଂ କରିଥିଲେ, ତାଙ୍କମାନଙ୍କୁ ନେଇକି ତାଙ୍କ 220ରେ ଆମେ ତିନି ଜଣ ବସିଥାଉ ଆଉ ସେମାନେ ତାଙ୍କ ଗାଡ଼ିରେ ତିନି ଜଣ ବସିଥାନ୍ତୁ। ସିଧା ଆମେ ବାହାରିକି ଚାଲିଲୁ। ଆମେ କଲାବେଳେ ଭିଡ଼ିଓ ଭାଇମାନେ ବି, ସେମାନେ ବି ହାତ ଟିକେ ହଲେଇଥିଲେ। ତ ଆମେ ସିଧା ଚାଲିଲୁ 220 ନେଇକି, ସିଧା ସେ ଜାଗାରେ ଆସିକି ପହଞ୍ଚେଇଥିଲୁ। ତାପରେ ତ ଚିଲା ମାରିବା ଆରମ୍ଭ ହେଇଯାଇଥିଲା। ଜଣେ ପରେ ଜଣେ ଚିଲା ମାରୁଥିଲେ ଆଉ ମତେ ଡର ବି ଲାଗୁଥିଲା। ମୋ ଆଇଫୋନ ମୁଁ ଧରିଥିଲି ଆଉ ନେଇକି ଚାଲି ଯାଇଥିଲି ଗୋଟେ ୱାଟର ପ୍ରୁଫ ଜରି, କିନ୍ତୁ ସିଏ ଦେଖିଲାକୁ କଣା ଟିକେ ଥିଲା। ମତେ ଡର ବି ଲାଗୁଥିଲା ମୋବାଇଲ କିଆଡ଼େ ଓଦା ହେଇଯିବ। ଯାହା ହଉ, କେତେ ସାହସ କରିକି ତାପରେ ମୁଁ ସେମାନେ ଦିଥର ତିନିଥର ଚିଲା ମାରି ସାରିଲା ପରେ ତାପରେ ମୁଁ ଯାଇକି ଚିଲା ମାରିଲି ଆଉ ସେ ଛୁଆ ଗୁଡ଼ାକୁ ପେଲିଦେଲି, ଚାଲ ଗାଧେଇବ ଚାଲ। ଆଉ ସେମାନେ ତାଙ୍କର ମନ ଭରିକି ପୁରା ଗାଧଉଥିଲେ, କିନ୍ତୁ ମୁଁ ଗାଧେଇ ପାରିଲି ନାହିଁ, କାହିଁକିନା ମୁଁ ମୋବାଇଲଟା ନେଇକି ଯାଇଥିଲି ଯେ ମୁଁ କିଆଡ଼େ ଭାବିଲି କି ବୁଡ଼ି ବୁଡ଼ା ଯିବ। ସେଠି ପାଣି କିନ୍ତୁ ଅଥଳ ଥଳ ପାଣି, ସେ ପାଣିର ବି ତଥାପି ଶେଷରେ ଲାଷ୍ଟକୁ ସାହସ କରିକି ତାପରେ ମୁଁ ଚିଲା ମାରିଦେଲି। ଦେଖିପାରୁଥିବେ, ପାଣି ଭିତରେ ପୁରା ଡୁବିଗଲି। ଆଉ ତାପରେ ତ ଗାଧେଇବା ଚାଲିଲା। ଆମର ଗୋଟେ ଛୁଆ ଡରିକି ପୁରା ସେ ଟୋଟାଲ ଗାଧେଇଲା ନାହିଁ। ଆଉ କିଛି ସମୟ ପରେ ତାପରେ ମୁଁ ତିନି ଥର ମାତ୍ର ଚିଲା ମାରିଛି ଆଉ ଡର ବି ଲାଗିଲା ମୋବାଇଲ ଭିତରେ। ତାପରେ ଯୋଉ ପାଣି ପଶିଗଲା, ତାପରେ ସେ ୱାଟର ପ୍ରୁଫ ସେ ଇଏଟା ଖୋଲିକି ଏଟା ପୁରା ରିଏଲି ପାଣି ପୁରା ଭିତରେ ବୁଡେଇକି ତାପରେ ଏଇ ଭିଡ଼ିଓଟା କରିଥିଲି। ଆଉ କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ କରିବେ। ଆଉ ଯାହା ପାଖରେ ବି ଆଇଫୋନ ଅଛି, ସିଏ ଏମିତି ପାଣିର କିଏ ବୁଡେଇଛି। କମ ସେ କମ ଆମର ଏଇ ଯେ ଭିଡ଼ିଓ ଗୁଡ଼ା ହଉଛୁ, ଏଇଗୁଡ଼ା ବି ସବୁ ମୋର ପୁରା ରିଏଲ କ୍ୟାମେରାରେ ହେଇଛି ପୁରା। ଆଉ 15-20 ମିନିଟ୍ ପୁରା ଯେ ଆମେ ପୁରା ବୁଡେଇଥିଲୁ ମୋବାଇଲଟା କମ ସେ କମ ମୋର ପାଣିରେ ଦେଇକି। ଯେତେବେଳେ ଆମେ ପାଣି ଭିତରୁ ବାହାରକୁ ବାହାରିଥିଲୁ, ତାପରେ ଏମିତି କିଛି ହେଇଥିଲା ମୋ ସାଥିରେ। ଭାଇ, ଗାଧେଇ ସାରିଛି, ତାପରେ ଦେଖିଲା ବେଳକୁ ଗୋଡ଼ରେ ଏତେ ଜୋର ବ୍ଲଡ ବହୁଛି ଯେ ଶେଷରେ ବ୍ଲଡ ପୁରା ବନ୍ଦ ହଉନାହିଁ। ଦେଖିପାରୁଥିବେ, ସେ ପଥରରେ ଏମିତି ମୋ ଗୋଡ଼ କଟି ଯାଇଥିଲା, ମୁଁ ଜାଣିପାରୁନଥିଲି। ପାଣି ଭିତରେ ବାହାରକୁ ଆସିକି ଦେଖିଲା ବେଳକୁ କେମିତି ବ୍ଲଡ ବହୁଛି ଦେଖ। ଏ ଆପଣମାନେ ଦେଖିଛ ତ କେୟାର ବ୍ଲଡ ବହୁଛି। ଆପଣମାନେ ଯଦି ଏମିତି ଜାଗାକୁ ଯାଉଛନ୍ତି ଗାଧେଇବା ପାଇଁ, ତ ଭଲସେ ଭାଇ ନିଜର ଖ୍ୟାଲ ରଖିକି ଗାଧେଇବା ପାଇଁ ଯାଆନ୍ତୁ। ମୋର ଯେମିତି କଟିଗଲା, ଆପଣମାନଙ୍କର ବି ସେମିତି ହେଇଯିବ। ନହେଲେ ଯଦି ଜଗି ରଖିକି ନ ଗାଧେଇବେ, ମୁଁ ସେଇଭଳିଆ ଟିକେ ବାଜିଗଲା ସେ ପଥର, ସେମିତି କଟିଗଲା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଏହି ଭିଡ଼ିଓର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ ବାଦଲ ବ୍ଲଗ 01। ତ ରହିଲି, ଜୟ ଜଗନ୍ନାଥ।